ନମସ୍କାର, ଫେସ୍-୨-ଫେସ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା ଦାସ। ଆଜି ଆମ ସହିତ ଅଛନ୍ତି ଅଭିନେତା ଓ ନେତା ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ବାବୁ, ଫେସ୍-୨-ଫେସ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆପଣ ପୁଣି ଥରେ ଗଞ୍ଜାମ ରାଜନୀତିକୁ ଫେରୁଛନ୍ତି, ଏହା ସତ କି?
ନା, ଗଞ୍ଜାମ ରାଜନୀତିକୁ ମୁଁ ଫେରିନି। ରାଜନୀତିରେ ଥିଲି, ମୁଁ ଅଛି, ଫେରିବି କ'ଣ? ଯେଉଁଠୁ ଜଣେ ବାହାରି ଆସିଥିବ ତାପରେ ଜଣେ ଫେରିବ। ଏବଂ ରାଜନୀତିର ଯେଉଁ ପରିଭାଷା ଅଛି, ଯଦି ସେଇଟା ଲୋକଙ୍କ ପାଇଁ ହେଇଥାଏ ତାହେଲେ ଆଉ ଫେରିବାର କଥା ରହିଲା କେଉଁଠି? ତ ସବୁବେଳେ ମୁଁ ଅଛି ଲୋକଙ୍କ ସାଙ୍ଗରେ।
କିନ୍ତୁ 5 ବର୍ଷ ପର୍ଯ୍ୟନ୍ତ ଆପଣ ଡରମେଣ୍ଟ କଣ୍ଡିସନରେ ଥିଲେ, ସେମିତି ସଭା ସମିତି ନିର୍ବାଚନ ମଣ୍ଡଳୀକୁ ଯାଉନଥିଲେ।
ତେଣୁକରି ନା, ସେଇଟା ନାଇଁ, ସେଇଟା ଯାଉନଥିଲି। ତା ଭିତରୁ ଆପଣ ଭାବନ୍ତୁ ଯେ କାହାକୁ ଯିବା ପାଇଁ ପରମିସନ୍ ଥିଲା କି ସେତେବେଳେ? ସେତେବେଳେ କରୋନା ସମୟ ଥିଲା ସେତେବେଳେ, 2 ବର୍ଷ ତ, ଦେଢ଼ 2 ବର୍ଷ ତ କରୋନା ସମୟ ଥିଲା ସେତେବେଳେ।
ଆପଣ ତ ଦଳରେ ଅଛନ୍ତି।
ଏବଂ ତାପରେ ପରେ ମୁଁ ବ୍ୟସ୍ତ ଥିଲି, ଗୋଟେ ଡେଲି ସୋପ୍ର କାମ ବି ଚାଲିଥିଲା, ତେଣୁକରି ତା ଭିତରୁ ବାହାରିକି ଯିବାଟା ସମ୍ଭବ ନଥିଲା। କିନ୍ତୁ ଏଇଟା ରାଜନୀତିର କଥା ନୁହେଁ, ଏଇଟା ଲୋକ ସମ୍ପର୍କର କଥା। ତେଣୁକରି ସବୁ ଜିନିଷ ବା ସବୁ କଥା ଗୁଡ଼ିକୁ ଆମେ ରାଜନୀତି ସାଙ୍ଗରେ ମିଶାଇ ଦେବା ସେଇଟା ବି ଉଚିତ ନୁହେଁ। ଯେତେବେଳେ ମୋ ଘର ସେଇଠି, ମୁଁ ଜନ୍ମ ହେଇଛି ସେଇଠି, ପାଠ ପଢ଼ିଛି ସେଇଠି, ମୋ ଗାଁ ସେଇଠି, ମୋ ସମସ୍ତେ ଘର ପରିବାର ଚିହ୍ନା ପରିଚୟ ସମସ୍ତେ ସେଇଠି ଅଛନ୍ତି ଗଞ୍ଜାମରେ।
ଆପଣ ଯେମିତି କହିଲେ ଆପଣ ରାଜନୀତିରେ ଅଛନ୍ତି, ତ ଫେରିବାର ସେମିତି କିଛି ନାହିଁ, ଆପଣ ତ ମୂଳରୁ ଅଛନ୍ତି।
ମୂଳରୁ ନାହିଁ, ଯେବେଠୁ 2009 ମସିହାରୁ ଆଜି ପର୍ଯ୍ୟନ୍ତ ମୁଁ ଅଛି।
କିନ୍ତୁ 5 ବର୍ଷ କୋଉଠି ନା କୋଉଠି ଟିକେ ଡରମେଣ୍ଟ ଷ୍ଟେଜ ରହିଥିଲା ରାଜନୀତିରେ।
ନାଇଁ, ଡରମେଣ୍ଟ ଷ୍ଟେଜ୍ କିଛି ନାହିଁ। ହଁ, ଯେଉଁଟାକୁ ଆପଣ କହୁଛନ୍ତି ଯେ ଆକ୍ଟିଭ ପଲିଟିକ୍ସର କଥା ବା ଆକ୍ଟିଭଲି ଯିବା ଯେଉଁ ଜିନିଷଟା, ସେଇଟା ମୁଁ କେବେ ମୋର ନୀତି ବିରୁଦ୍ଧ କଥା ସେଇଟା। ଯେହେତୁ ମୋରି ଦଳର ନିର୍ବାଚିତ ପ୍ରତିନିଧି ସେଇଠି ଅଛନ୍ତି, ମୁଁ ସେଇଠି ଯାଇକି ଗୋଟେ ସମାନ୍ତରାଳ ଗୋଟେ ସଂଗଠନ କରିବା କି ଏସବୁ ଜିନିଷ କରିବା ଏଇଟା ଉଚିତ ନୁହଁ। ଏବଂ ମୁଁ ଯେମିତି ଗୋଟେ ରାଜନୀତିରେ ରହିଥିବା ଲୋକ, ସେମିତି ଅନେକ ରାଜନୀତିରେ ଅଛନ୍ତି, ସେମିତି ଲୋକଙ୍କର ସେମାନଙ୍କ ପ୍ରତି ବି ଭଲ ପାଇବା ରହିଛି, ଦଳର ସେମାନଙ୍କ ପ୍ରତି ବି ବିଶ୍ୱାସ ରହିଛି। So let them do, let them work.
ଆସନ୍ତା ନିର୍ବାଚନରେ ଆପଣ ଲଢ଼ିବେ?
ମୁଁ କହିପାରିବିନି ସେଇଟା, କାହିଁକିନା ସେଇଟା ଦଳର ନିଷ୍ପତ୍ତି, ସେଇଟା ମୋର କେବେ ବ୍ୟକ୍ତିଗତ ନିଷ୍ପତ୍ତି ହେଇପାରିବନି। ଯେତେବେଳେ ବି ମୁଁ ନୂଆ ଯେତେବେଳେ ମୁଁ ଆସିଥିଲି ଏବଂ ମୁଁ ଯୋଗଦାନ କରିଥିଲି ବିଜୁ ଜନତା ଦଳରେ, ସେତେବେଳେ ବି ମୋର ଡିସିସନ୍ ନଥିଲା ଯେ ବା କୌଣସି କଣ୍ଡିସନ୍ ଥିଲା ଯେ ମୋତେ ଟିକେଟ୍ ଦେବେ ବା ଏଇ କଣ୍ଡିସନରେ ମୁଁ ଆସିବି। ରାଜନୀତିକୁ ମୁଁ କେବେ କଣ୍ଡିସନାଲ ରାଜନୀତି ଭାବରେ ମୁଁ କେବେ ଦେଖିନି ନା ମୁଁ କେବେ ଦେଖିବି।
ତଥାପି ଯଦି ଦଳ ଚାହିଁଲା ଆପଣଙ୍କୁ ସାଂସଦ ନା ବିଧାୟକ, କୋଉ ବାବଦରେ ଆପଣ ଚାହିଁବେ?
ସେ ଦେଖନ୍ତୁ, ଆପଣ ପ୍ରଶ୍ନରେ ଆପଣଙ୍କର ଉତ୍ତର ରହିଛି। ଦଳ ଚାହିଁଲା, ଯଦି ଦଳ ଚାହିଁବ ଯେଉଁଟା, ସେଇଟା ଦଳର ନିଷ୍ପତ୍ତି, ସେଇଟା ମୋର ନିଷ୍ପତ୍ତି ହେଇପାରିବନି।
କିନ୍ତୁ ଆପଣଙ୍କୁ ଦୁଇଟା ଭିତରୁ ଯଦି କୋଉଟା ପ୍ରିଫରେନ୍ସ ପାର୍ଟରେ କୁହାଯିବ
ନାଇଁ, ମୋ ପାଇଁ ପ୍ରିଫରେନ୍ସ ନାହିଁ ସେମିତି କିଛି ଯେ ମୁଁ ଏଇଟାକୁ ପ୍ରିଫର କରିବି ବା ସେଇଟାକୁ ପ୍ରିଫର କରିବି, ସେମିତି କିଛି ନାହିଁ। ମୁଁ ନିର୍ବାଚିତ ପ୍ରତିନିଧି, ଯେଉଁଦିନ ଆପଣ ନିର୍ବାଚିତ ହେଇକି ଆସିଗଲେ, ପ୍ରତ୍ୟେକଟି ଲୋକ ଆପଣଙ୍କର, ସମସ୍ତେ ଆପଣଙ୍କର। ସେ ଦାୟିତ୍ୱଟା ସେ ନିର୍ବାଚନ ମଣ୍ଡଳୀର ହଉ, ଯେଉଁ ଦାୟିତ୍ୱ ପାଇଁ ଆପଣଙ୍କୁ ଦିଆଯାଇଛି, ସେ ଦାୟିତ୍ୱ ତୁଲେଇବା ବା ସେ ଦାୟିତ୍ୱ ବହନ କରିବାର ଦାୟିତ୍ୱ ହେଉଛି ସେ ପ୍ରତିନିଧିଙ୍କର।
ତ ଦଳ ଯାହା ନିଷ୍ପତ୍ତି କରିବ ଆପଣ ସେଥିରେ ଆଗକୁ ଯିବେ। ବର୍ତ୍ତମାନର ସାଂସଦ ଚନ୍ଦ୍ରଶେଖର ସାହୁ ସେ ଆଉ ନିର୍ବାଚନ ଲଢ଼ିବେ ନାହିଁ, ଏହା ବହୁତ ଆଗରୁ ସେ କହିଥିଲେ। ତାମାନେ କୋଉଠି ନା କୋଉଠି ସାଂସଦ ପାଇଁ ଆପଣଙ୍କୁ ପୁଣି ବୋଧେ ନିର୍ବାଚିତ କରାଯାଇପାରେ।
ନାହିଁ, ସେଇଟା ସ୍ପେକୁଲେସନ୍ ବୋଲି ମୁଁ କହିବି ଜିନିଷ। ଆଉ ଯଦି ସେ, ମୁଁ ତ ଜାଣିନି ଯେ ସିଏ ଆଉ ନିର୍ବାଚନରେ, ଆଗାମୀ ନିର୍ବାଚନରେ ସିଏ ଆସିବେ, ଯୋଗଦାନ କରିବେ କି ନ କରିବେ, ସେଇଟା ତ ମୁଁ ଜାଣିନି ସେଇଟା। କିନ୍ତୁ ସେଇଟା ମୁଁ କହିବି ଯେ ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ହେଇଥିବ। ତେଣୁକରି ଯଦି ଦଳ ଚାହିଁବ ଯେ ନାଇଁ ଆପଣ ଯିବେ କି ସେ ଲଢ଼ିବାକୁ ଚାହିଁବେନି, ସେଇଟା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି ଭିତରେ ସେଇଟା ଯିବ।
ସିଦ୍ଧାନ୍ତ ବାବୁ, ଏଇଟା ମଧ୍ୟ ଚର୍ଚ୍ଚା ହେଉଛି ଗଞ୍ଜାମରେ ଆପଣଙ୍କୁ ବିଧାୟକ ଭାବରେ ମଧ୍ୟ ପ୍ରାର୍ଥୀ କରିବା ପାଇଁ ମଧ୍ୟ ଚର୍ଚ୍ଚା ରହୁଛି, ଭାବୁଛନ୍ତି ଏଇଟା ଠିକ୍ ଅଛି କି?
ମୁଁ କହିଲି ନା, କୌଣସି ଜିନିଷ ମୁଁ କେବେ ଭାବିନି ଏସବୁ ବିଷୟରେ। ତେଣୁକରି ମୁଁ ଭାବେ ଯେଉଁ ଦାୟିତ୍ୱ ମିଳିବ ସେ ଦାୟିତ୍ୱକୁ କେତେ ଭଲ ଭାବରେ ମୁଁ ନିର୍ବାହ କରିପାରିବି, ମୋର ଚିନ୍ତାଧାରା ହେଉଛି ସେତିକିରେ। ତେଣୁକରି ସେ ପାଇବାର ଯଦି ଆଶା ଆପଣ ରଖିକି ରହିବେ ତାହେଲେ ତା ଆଗକୁ ତ କଷ୍ଟ ତ ରହିଛି। ତେଣୁକରି ଆଶାକୁ ମୁଁ ସବୁବେଳେ ଭାବେ ସେଇଟା ହେଉଛି ଗୋଟେ ମରିଚିକା ଭଳିଆ କଥା। ମୁଁ ଆଶା କରିକି ବସିଥିବି ଏଇଟା ହେବ ତାହେଲେ ଏଇଆ ହେବ। ହଁ, ଜୀବନରେ ଥାଏ ନିଜର ଗୋଟେ ପ୍ଲାନ୍ କରିଥାନ୍ତି ଲୋକମାନେ ଯେ ହଁ ଏଇଟା ପରେ ଏଇଟା ହେବ, ଏଇଟା ପରେ ଏଇଟା ହେବ। ମୋର କର୍ମକ୍ଷେତ୍ରକୁ ନେଇକି ମୁଁ କହିପାରିବି ଯେ କେଉଁ କାହାଣୀ ଆସିଛି, କ'ଣ ହେଇଛି, ଏଇଟା ମୁଁ କହିପାରିବି।
କୋଉଠି ନା କୋଉଠି ଦଳର କିଛି ତ ସଂକେତ ଥିବ ଆପଣଙ୍କ ପାଖରେ ଯେ ଆପଣଙ୍କୁ ସାଂସଦ କି ବିଧାୟକ ପାଇଁ।
ନାଇଁ, ସେମିତି କୌଣସି ନାଇଁ। ମୁଁ ଏତେ କରିକି ଆପଣମାନେ ପଚାରୁଛନ୍ତି, କିନ୍ତୁ ମୁଁ ଏବେ ବି କହିବି ସେଥିରେ ନାଇଁ, ଦଳ ତରଫରୁ କୌଣସି ସେମିତି ସଂକେତର ବି ମୁଁ ବିଶ୍ୱାସ କରେନି, ସେ ସାଙ୍କେତିକ ଇଏରେ ମୁଁ ବିଶ୍ୱାସ କରେନି ସେଥିରେ। କିନ୍ତୁ ଯେଉଁଦିନ ବି ଆସିବ, କିଛି ବି ନିର୍ଦ୍ଦେଶ ଆସିବ, ତ ନିଶ୍ଚିତ ଭାବରେ ଆପଣମାନେ ତ ଆଗ ଜାଣିବେ ସେଥିରେ।
ଆପଣ ଯେମିତି କହିଲେ ଗଣମାଧ୍ୟମରେ ଏଇଟା ବେଶୀ ଦେଖାଯାଉଛି, ଆପଣ ଆଗରୁ ମଧ୍ୟ ଯାଇଥିଲେ, ତ ସେଇ ସମୟରେ ଗଣମାଧ୍ୟମରେ ଦେଖାଯାଉନଥିଲା ଆଉ ଏବେ ଦେଖାଯାଉଛି, କାହିଁକିନା ଆପଣଙ୍କୁ ବର୍ତ୍ତମାନ ଆକ୍ଟିଭଲି ଦେଖାଯାଉଛି।
ଏକ୍ଜାକ୍ଟଲି ମୁଁ ସେଇଟା ହିଁ କହୁଛି। ସେମିତି ଜଣେ ଆମର ପୁରୁଖା କର୍ମୀ ଜଣେ, ତାଙ୍କର ମାନେ it's quite ଅନଫର୍ଚୁନେଟ୍ ମୁଁ କହିବି, ଦୁର୍ଭାଗ୍ୟବଶତଃ ତାଙ୍କର ଜଣେ ଝିଅ ସିଏ ଏକ୍ସପାୟାର କରିଯାଇଥିଲେ। ମୁଁ ଯାଇଥିଲି ସେତେବେଳେ ମୁଁ ଯାଇଥିଲି, ସେଇ ଦୁଃଖରେ ବି ମୁଁ ଠିଆ ହେଇଥିଲି ସେତେବେଳେ। କିନ୍ତୁ ସବୁ ସମୟର ଗୋଟେ ଥାଏ, ସ୍ଥାନ କାଳ ପାତ୍ର ଥାଏ। ମେ ବି ଯେହେତୁ ଇଲେକ୍ସନ୍ ପାଖେଇ ଆସିଲାଣି ଏବଂ ପରିସ୍ଥିତି ସେଇଭଳି ଗୋଟେ ସୃଷ୍ଟି ହେଇଛି ସେଇଭଳିଆ, ତାକୁ ନେଇକି ସ୍ପେକୁଲେସନ୍ କରାଯାଉଛି। ଆପଣ କହୁଛନ୍ତି ନା ସ୍ପେକୁଲେସନ୍ କରାଯାଉଛି ବା ଚର୍ଚ୍ଚା ହେଉଛି ଏ ବିଷୟ ନେଇକି, କିନ୍ତୁ ସେ ଚର୍ଚ୍ଚାର ବେସ୍ କ'ଣ ଅଛି କ'ଣ ନାହିଁ ସେଇଟା ମୋତେ କିଏ କ୍ଲିୟର କରିପାରିଲେନି କି ଏପର୍ଯ୍ୟନ୍ତ। ବେସ୍ଟା କ'ଣ ତାର, ସେ ଚର୍ଚ୍ଚାର ମୂଳଦୁଆଟା କେଉଁଠି ବା ସେ ବେସ୍ କେଉଁ ଜାଗାରେ, ସେଇଟା କାହା ପାଖରେ ନାହିଁ, ମୋ ପାଖରେ ବି ନାହିଁ।
ବର୍ତ୍ତମାନ ଆପଣ ଯେମିତି କହିଲେ ଯେ ସ୍ପେକୁଲେସନ୍ ହେଉଛି, ସ୍ପେକୁଲେସନ୍ ବି ଗୋଟେ ଆକ୍ଟିଭିଟିସ୍କୁ ଦେଖିକି କରାଯାଏ।
ତେଣୁକରି
ରିସେଣ୍ଟଲି ଆପଣ ଗୋପାଳପୁର ଆଉ ଛତ୍ରପୁରର ନେତା ଓ କର୍ମୀଙ୍କ ସହିତ ଆପଣ ମିଟିଂ କରିଥିଲେ,
ସେଇଟା ଆଗରୁ ବି ମୁଁ ଯାଇଛି। ଆପଣଙ୍କୁ ଯେତେବେଳେ ବ୍ଲକର ନିର୍ବାଚନ, ଆପଣ ପଞ୍ଚାୟତ ନିର୍ବାଚନ ଥିଲା, ସେତେବେଳେ ବି ମୁଁ ଯାଇଛି, କିନ୍ତୁ ସେତେବେଳେ ତ କେହି କିଛି କହିଲେନି। ସେତେବେଳେ ତ ରାଜନୀତିକ କଥା ହିଁ ଥିଲା ସେତେବେଳେ। ସେଇଟା ରାଜନୀତିକ କଥା ନେଇକରି ମୁଁ ଯାଇଥିଲି ସେ ଜାଗାରେ, ଟିକେ ଅସୁବିଧା ଥିଲା, ମୁଁ କହିଲି ନାଇଁ ଠିକ୍ ଅଛି, କେମିତି ତାର ସମାଧାନ ହେଇପାରିବ ସେଥିପାଇଁ ମୁଁ ଯାଇଥିଲି। ଯଦି ମୋ ଦ୍ୱାରା କିଛି ସମାଧାନ ହେଇପାରୁଛି ସେଥିପାଇଁ ମୁଁ ଯାଇଥିଲି, କିନ୍ତୁ ସେତେବେଳେ କେହି କିଛି କହିଲେନି। କିନ୍ତୁ ବର୍ତ୍ତମାନ ଯେତେବେଳେ ମୁଁ ଯାଇଛି ଗୋଟେ ସୋସିଆଲ ଫଙ୍କସନ୍ରେ, ତ କିଛି ଲୋକ ତ ଅଛନ୍ତି ଯେଉଁମାନେ ଭଲ ପାଆନ୍ତି, ରାଜନୀତିକୁ ଭଲ ପାଇବା ନୁହଁ, ଗୋଟେ ପରସ୍ପରର ପରସ୍ପର ସହିତ ବା ମାନବିକତାର ହଉ ବା ନିଜସ୍ୱ ପରିଚୟକୁ ନେଇକି ହଉ ଗୋଟେ ଭଲ ପାଇବା ରହିଛି। ତ ମୁଁ ଯେତେବେଳେ ବି ଯାଏ ସେମିତି କିଏ ନା କିଏ କେତେବେଳେ ବି କିଛି ଲୋକ ଆସନ୍ତି ଦେଖା କରିବା ପାଇଁ। ସୋ 10 ବର୍ଷ ମୁଁ କାମ କଲା ଭିତରେ ସମସ୍ତଙ୍କ ସହିତ ଗୋଟେ ସେମିତି ସମ୍ପର୍କ ଗୋଟେ ଗଢ଼ି ଉଠିଛି ସେ ଜାଗାରେ।
କିନ୍ତୁ ଏଇଠି ପୁଣି ଥରେ ପଚାରିବାକୁ ଚାହିଁବି, ଛତ୍ରପୁର ଆଉ ଗୋପାଳପୁର ଉଭୟ ଜାଗାରେ ବର୍ତ୍ତମାନର ରାଜନୀତିକ ସ୍ଥିତି ସମସ୍ତେ ଜାଣିଛନ୍ତି କେଉଁ ସ୍ଥିତିରେ ରହିଛି। ସେଇ ଜାଗାରେ ସିଦ୍ଧାନ୍ତ ମହାପାତ୍ରଙ୍କର ମିଟିଂ ଚାଲିବାଟା କୋଉଠି ନା କୋଉଠି ଏଇଟା ସଂକେତ ଦେଖାଉଛି ଯେ ଆପଣ ବୋଧେ ବିଧାୟକ ପ୍ରାର୍ଥୀ ପାଇଁ ଆପଣ ଆଗକୁ ଆସିପାରନ୍ତି।
ମିଟିଂ ସେଠି ଚାଲିନି। ନା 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 ନା, ଏକ୍ଜାକ୍ଟଲି ଯେଉଁଟା ଆପଣ କହୁଛନ୍ତି ଛତ୍ରପୁର ବା ଗୋପାଳପୁର କହିକି, ନାଇଁ, ଛତ୍ରପୁରର ବି ଯେଉଁମାନେ କର୍ମୀମାନେ ଅଛନ୍ତି ବା ଯେଉଁମାନେ ମୋତେ ଭଲ ପାଆନ୍ତି ସେମିତି କିଛି ଲୋକ ଆସିଛନ୍ତି, କିଛି ଗୋପାଳପୁରରୁ ବି ଆସିଛନ୍ତି, ଦିଗପହଣ୍ଡିରୁ ବି ଆସିଛନ୍ତି। ଏବେ ମୁଁ ଯେଉଁଟା ଯାଇଥିଲି ଗୋଟେ ଫଙ୍କସନ୍କୁ, କାଲି ଯାଇଥିଲି ଯେଉଁ ସୋସିଆଲ ଫଙ୍କସନ୍ରେ, ସେଇଟା ଚିକିଟିକୁ ଯାଇଥିଲି ଏବଂ ବ୍ରହ୍ମପୁରରୁ ବି ଲୋକ ଆସିଛନ୍ତି। ତ ପ୍ରତ୍ୟେକ ଜାଗାରୁ ଲୋକ ଗଲେ ଯେଉଁମାନେ ଭଲ ପାଆନ୍ତି, କେତେବେଳେ କେଉଁଠି କିଏ ଆସିକି ଦେଖା ହେଇଯାଏ। ଆପଣମାନଙ୍କର ଯେଉଁମାନେ ସେଇଠି ସାମ୍ବାଦିକ ଭାଇ ଭଉଣୀମାନେ ଅଛନ୍ତି, ସେମାନେ କୁହନ୍ତି ଭାଇ ଆପଣ ଆସିଲେ ଆପଣ ଆମକୁ ଜଣାଉନାହାନ୍ତି କାହିଁକି? ଏଥିରେ କ'ଣ ଅଛି ରାଜନୀତିର କଥା? ଜଣେ ସାମ୍ବାଦିକ କାହିଁ କହିବେ ମୋତେ ଆପଣ ଜଣାଉନାହାନ୍ତି କାହିଁକି? ତାକୁ ନେଇ ତ କିଛି ନ୍ୟୁଜ୍ ନାହିଁ। କିନ୍ତୁ ଯେଉଁ ଗୋଟେ ନିଜ ଭିତରେ ନିଜର ଯେଉଁ ସମ୍ପର୍କଟି ରହିଛି, ଯେଉଁ ପର୍ସନାଲ ରିଲେସନସିପ୍ ରହିଛି, ସେଇଥିରେ ସେମାନେ ସେ ଜିନିଷଟା ଡିମାଣ୍ଡ କରନ୍ତି, ଆପଣ ଆସିଲେ ଟିକେ ଦେଖା ହୁଅନ୍ତା। ଏ ବି ହେଇପାରିବ।
5 ବର୍ଷ ଭିତରେ ଅଧିକ ଯଦି ମିଟିଂଟା ହେଇଥାନ୍ତା ସେଇଟା ଆଖିକୁ ବହୁତ ଆଗକୁ ଆସିଥାନ୍ତା, କିନ୍ତୁ ଯେମିତି ଆପଣ କହିଲେ ନିର୍ବାଚନ ଆଗକୁ ଅଛି ଆଉ ଏବେ ବର୍ତ୍ତମାନ ଆପଣଙ୍କର ପୁଣି ଆକ୍ଟିଭଲି ପାର୍ଟିସିପେଟ୍ କରିବା,
ନାଇଁ, ଆକ୍ଟିଭଲି ନାହିଁ, ଦୁଇଥର ଟୋଟାଲ ମୁଁ ଯାଇଛି। ଗୋଟେ ରାଜନୀତିର ଗୋଟେ ଜାଗାରେ ଆପଣ ପ୍ରତିଯୋଗିତା କରିବେ, ସେ ଜାଗାରେ ନିର୍ବାଚନ ଲଢ଼ିବେ, ଥରେ ଦୁଇଥର ଗଲେ ହେଇଗଲା, ସେତିକି ସର୍ବସ୍ୱ ହେଇଗଲା ସେଇଟା। ଲୋକଙ୍କ ପାଖକୁ ଯିବା, ଲୋକଙ୍କ ପାଖକୁ ବି ମୁଁ ଯାଇନି।
ଆପଣ ଏବେ ଆଗକୁ ଯିବେ, ଏବେଠାରୁ ଅଛି ବର୍ଷେ।
ନାଇଁ, ସେମିତି କିଛି not A decided, ମୋର ସେମିତି କିଛି କେବେ ଅଭିପ୍ରାୟ ନାହିଁ ଯେ ମୁଁ ଯାଇକରି ଜଣେ ନିର୍ବାଚିତ ପ୍ରତିନିଧି ଥିବେ ବା ଦଳର କୌଣସି ନିର୍ଦ୍ଦେଶ ନଥିବ, ସେଇଟା ମୋତେ ଲାଗେ ଯେ ସେଇଟା ଟିକେ ବିଶୃଙ୍ଖଳା କଲା ଭଳି ଗୋଟେ ଜିନିଷ। ଦଳକୁ ଛାଡ଼ିକି ଆମେ ନିଜସ୍ୱ ଗୋଟେ ଦଳ ସଂଗଠନ ଗୋଟେ ଆମେ କରିବାଟା, ମୁଁ ସେଇଟାକୁ କେବେ ପ୍ରଶ୍ରୟ ଦିଏନି। ଏବଂ ଆଜି ପର୍ଯ୍ୟନ୍ତ ବି ସେଇଟା ରହିଛି ଯେ କେବେ ବି ଦଳ ବିରୁଦ୍ଧରେ ଯାଇକି ବା ମୋର ପସନ୍ଦ ନାପସନ୍ଦକୁ ପଛରେ ରଖିକି ଦଳର ଯାହା ନିର୍ଦ୍ଦେଶ ହେଇଛି ସେ ଅନୁସାରେ ମୁଁ କାମ କରିଛି। ମୁଁ ହୁଏତ ଆକ୍ଟିଭଲି ସେଠିକି ଯାଇଥାଏ ନ ଯାଇଥାଏ, ନ ଗଲେ ବି, ଏବଂ ମୁଁ ଜଣେଇଲି ଯେ କାହିଁକି ମୁଁ ଯାଇପାରିନଥିଲି ଏତେ ବର୍ଷ ହେଲା। ଗୋଟେ କୋଭିଡ଼ର ସିଚୁଏସନ୍ ଥିଲା ଏବଂ 2022 ପର୍ଯ୍ୟନ୍ତ ଧରି ନିଅନ୍ତୁ ମୋର ଡେଲି ସୋପ୍ର ଚାଲିଥିଲା। ସୋ ଅଲମୋଷ୍ଟ 20 ଦିନରୁ 22 ଦିନ 25 ଦିନ ମୋତେ କାମ କରିବା ପାଇଁ ପଡ଼ୁଥିଲା, ତେଣୁକରି ତା ଭିତରେ ଯିବା ବି ସମ୍ଭବ ନଥିଲା। ତ ଯେଉଁ ଜାଗାରେ କାହାର ଅସୁବିଧା ହେଇଛି, କିଛି ହେଇଛି, ସେମିତି ଜାଗାରେ ମୁଁ ଥରେ ଦୁଇଥର ଯାଇଥିବି, ଏତିକି କଥା। ଏବେ ବି ଯଦି ଆପଣ ଦେଖିବେ ମୋ ଘରକୁ ଯିବା ଯାହା ଯାଇଛି ସେତିକି, ନହେଲେ ଏବେ ଯିବା ବି ବହୁତ ବିଷୟରେ ଦୁଇଥର କି ତିନିଥର ବି ବୋଧେ ହେବନି, ଦୁଇଥର ବୋଧେ ମୁଁ ଯାଇଛି, ଦୁଇଥର କି ତିନିଥର ଯାଇଛି ଜମା।
ଆପଣ କହିଲେ ଆପଣ ଲୋକଙ୍କ ସହିତ ସବୁବେଳେ ଅଛନ୍ତି ସେଠି। ଆକ୍ଟର ସିଦ୍ଧାନ୍ତ ମହାପାତ୍ର ଏବଂ ନେତା ସିଦ୍ଧାନ୍ତ ମହାପାତ୍ରଙ୍କ ମଧ୍ୟରେ ଫରକ ରହିଥିଲା କି?
ବିଲକୁଲ ନୁହେଁ। ଦୁଇଟା ଯାକ ଜିନିଷ ଆପଣ ଯଦି କେବେ ଆନାଲିସିସ୍ କରିକି ଦେଖିବେ, ଯଦି ସିଦ୍ଧାନ୍ତ ମହାପାତ୍ର ଆଜି ସିଦ୍ଧାନ୍ତ ମହାପାତ୍ର ଅଭିନେତା ସିଦ୍ଧାନ୍ତ ମହାପାତ୍ର ଯଦି ହେଇପାରିଛି, ଓନ୍ଲି ମୋର ଯେଉଁ ଯେତିକି ମୁଁ ପାରିଛି କାମ କରିଛି ଲୋକଙ୍କ ପାଇଁ, ଯେତିକି ଅଭିନୟ ବା ଯେଉଁ ଚଳଚ୍ଚିତ୍ର ହଉ ବା ଟିଭିରେ ହଉ, ଯେଉଁ ଜାଗାରେ ବି ସେତିକି, ଏବଂ ସେମାନଙ୍କର ଭଲ ପାଇବା, ଆଶୀର୍ବାଦ ଯାହା ବି ଥାଉ। ଆଜି 30-31 ବର୍ଷ ହେଲା ମୁଁ ଇଣ୍ଡଷ୍ଟ୍ରିରେ କାମ କରୁଛି, ଆଜି ବି ସେଇ ଭଲ ପାଇବା, ଆହୁରି ବେଶୀ ଭଲ ପାଇବା ମୁଁ ଲୋକଙ୍କଠୁ ପାଇଛି। ତ ଏଥିପାଇଁ ତ ମୁଁ ଧନ୍ୟବାଦ, କୃତଜ୍ଞତା ଜଣେଇବି ସେମାନଙ୍କୁ, ମୋ ଦର୍ଶକମାନଙ୍କୁ। ଠିକ୍ ସେମିତି ଯଦି ଆପଣ ଜଣେ ନିର୍ବାଚନକୁ ଆପଣ ଯିବେ, ସେଇ ଭଲ ପାଇବା, ସେଇ ଆଶୀର୍ବାଦ ସେଇ ଲୋକଙ୍କର ପୁଣି ଥରେ ଆପଣଙ୍କୁ ଜିତେଇକିରି ଆଣିବ। ତେଣୁକରି ୟା ଭିତରେ ପ୍ରଭେଦ ଆସିଲା କେଉଁଠି? ମୋର ଜନ୍ମ ଅଭିନେତା ହିସାବରେ ଲୋକଙ୍କ ପାଇଁ, ମୋର ଜନ୍ମ ରାଜନେତା ହିସାବରେ ଲୋକଙ୍କ ପାଇଁ। ସବୁ ଜାଗାରେ ଆପଣଙ୍କର ଜୀବନଟା ଉତ୍ସର୍ଗୀକୃତ ହେଉଛି ଲୋକଙ୍କ ପାଇଁ। ତେଣୁକରି ୟା ଭିତରେ କୌଣସି ପ୍ରଭେଦ ନାହିଁ।
କିନ୍ତୁ ଏଇଠି ଚର୍ଚ୍ଚା ବି ହେଉଛି ଯେ ସିଦ୍ଧାନ୍ତ ବାବୁ ଷ୍ଟାର ହେଇପାରିଲେ ସତ, କିନ୍ତୁ ନେତା ହେଇପାରିଲେନି।
ନାଇଁ, ମୁଁ ଷ୍ଟାର ବି ହେଇନି। କିଏ କହିଲା ଷ୍ଟାର କହିକି?
ଆପଣ ସୁପରଷ୍ଟାର ଅଛନ୍ତି।
ବିଲକୁଲ ନାହିଁ। ମୁଁ ଏବେ ଗୋଟେ ନ୍ୟୁଜ୍ରେ, ଆମର ଗୋଟେ ଚ୍ୟାନେଲରେ ମୋତେ ପଚାରୁଥିଲେ ସେଇ କଥା। ମୁଁ କହିଲି ମୋତେ ଷ୍ଟାର କହିଲେ ମୋତେ ଲାଗେ ଆମ ଧର୍ମରେ ଷ୍ଟାର କହିଦେଲା ମାନେ ତାରା କହିଲେ ଅର୍ଥ ଗୋଟେ ଅତୀତକୁ ବୁଝାଏ। ଜଣେ ମରିଗଲା ପରେ ସେ ତାରା ହେଇଯାଏ। ମୁଁ ତ ବଞ୍ଚିଛି, ଅଛି ଆପଣମାନଙ୍କ ଆଗରେ, ତ ମୁଁ ତାରା ହେଲି କେମିତି? ସେଇଟା ଆପଣମାନେ କହି ଆସୁଛନ୍ତି, ଭଲ ପାଇବାରେ କହୁଛନ୍ତି କିଏ ଷ୍ଟାର, କିଏ ସୁପରଷ୍ଟାର, କିଏ ମେଗାଷ୍ଟାର।
ଫିଲ୍ମ ଇଣ୍ଡଷ୍ଟ୍ରିର ଏଇଟା ଗୋଟେ
ଏଇଟା ଗୋଟେ ପ୍ରଥା ହିସାବରେ ପଳେଇ ଆସିଛି, କଥା ହିସାବରେ ଆମେ କହି ଯାଉଛେ। କିନ୍ତୁ ମୋତେ କେବେ ବି ମୁଁ କେବେ କିଏ ମୋତେ କହିପାରିବେନି ଯେ ଏ ଲୋକଟା କେବେ ଷ୍ଟାର ଭଳି କେବେ ଦେଖାଯାଇଛି। ମୋ ପାଖରେ ତ, ମୋ ଘରେ ତ ନେମ୍ ପ୍ଲେଟ୍ ନାହିଁ, ମୋ ଘରେ ତ ସିକ୍ୟୁରିଟି ନାହିଁ, କିଛି ନାହିଁ। ଯିଏ ଯେତେବେଳେ ଆସିଲା ତ ମୋତେ ଦେଖା କଲା, କଥା ହେଲି। ମୁଁ ତ ରାସ୍ତାଘାଟରେ ସାଇକେଲ ଧରିକି ବୁଲୁଛି, କେଉଁ ଷ୍ଟାର?
କିନ୍ତୁ ଆପଣ ବହୁତ ସମୟରେ ସୁଟିଂରେ ବ୍ୟସ୍ତ ରୁହନ୍ତି, ଅନେକ ସମୟରେ ଆପଣ ଫୋନ୍ ଉଠେଇ ପାରନ୍ତିନି, ତ ଏଇଟା କୋଉଠି ନା କୋଉଠି ସମସ୍ୟା କରିଥିବ, କାହିଁକିନା ସେତିକି କଣ୍ଟାକ୍ଟ ଲୋକଙ୍କ ପାଖରେ ଆସିବାଟା।
ନା, ଏଇଟା ବଡ଼ ଭୁଲ ଜିନିଷ ଆପଣ କହୁଛନ୍ତି। ଫୋନ୍ ଉଠେଇ ପାରେନି ନାହିଁ। ଯେଉଁ ଫୋନ୍ ଗୁଡ଼ିକ ଆସେ, ଆପଣ ଯଦି ତା ଭିତରେ କେବେ ଯଦି ସେ ଫୋନ୍ଟିକୁ ଧରିବେ, ତାହେଲେ ସେଇଠି ଆପଣଙ୍କୁ ଲାଗିବ ଯେ ଏତେ ଗୁଡ଼ାକ ମିସ୍ କଲ୍ ଅଛି। ଏବଂ ଏଇଟା କେବେ ସମ୍ଭବ ଜଣଙ୍କ ପକ୍ଷରେ ଯେ ଗୋଟେ ଦିନରେ ଯଦି 200 300 କଲ୍ ଯଦି ଆସିବ, ଏଇଟା କେବେ ସମ୍ଭବ ନୁହେଁ ଜଣଙ୍କୁ ସେ ଫୋନ୍ ସବୁ କଲ୍କୁ ଆଟେଣ୍ଡ କରିବା। କିନ୍ତୁ ଯଦି ମୋ ପାଖରେ ଖବର ଆସିଲା ବା ଗୋଟେ ମେସେଜ ଆସିଲା ଯେ ମୁଁ କଥା ହେବାକୁ ଚାହୁଁଛି ଏବଂ ପରିଚୟ ଆସିଲା ତା ଭିତରେ, ନିଶ୍ଚିତ ଭାବରେ ସେ ଲୋକ ପାଖରେ ସେ କଲ୍ ଯାଇକି ପହଞ୍ଚିବ। ନମ୍ବର 1। ନମ୍ବର 2, ମୋର 10 ବର୍ଷର ଯେଉଁ ରାଜନୀତିରେ ମୁଁ ଥିଲି, ମୁଁ କେବେ ବି ଚାହିଁନି ଯେ ଲୋକ ମୋ ପାଖକୁ ଆସନ୍ତୁ ତାଙ୍କର କାମ ନେଇକି। ସବୁବେଳେ ଚେଷ୍ଟା କରିଛି ମୁଁ ଲୋକଙ୍କ ପାଖକୁ ଯିବି ଏବଂ ପଚାରିବି କ'ଣ କାମ ଅଛି। ଏତିକି ହେଉଛି ପ୍ରଭେଦ। ତେଣୁକରି ଆପଣ ଫୋନ୍ କରିବା ପୂର୍ବରୁ ମୁଁ ଆପଣଙ୍କ ପାଖରେ ଯାଇକି ଥିବି, ଆଉ ଯଦି ଫୋନ୍ ଆସିଥିବ ତ ନିଶ୍ଚିତ ଭାବରେ ମୁଁ ଯାଇକି ପହଞ୍ଚିଥିବି।
ସିଦ୍ଧାନ୍ତ ବାବୁ କେତେ ସମୟରେ ଆଉ କେତେ ଥର ଯାଇକି ପହଞ୍ଚିଛନ୍ତି ଲୋକଙ୍କ ପାଖରେ?
ଗୋଟେ ମାସରେ ତ ମୁଁ 20 ଦିନ ତ ମୋ ନିର୍ବାଚନ ମଣ୍ଡଳୀରେ ମୁଁ ରହୁଥିଲି। ସାଂସଦ ହେଇକି 20 ଦିନରୁ 25 ଦିନ ତ ମୁଁ ଥିଲି ଯାଇକି ନିର୍ବାଚନ ମଣ୍ଡଳୀରେ, ଏବଂ 7ଟା ନିର୍ବାଚନ ମଣ୍ଡଳୀ। ଏବଂ କୌଣସି ଦିନ ମୁଁ, ଆପଣ ଯେଉଁମାନେ ବି ଅଛନ୍ତି ଆମର ମୋ ନିର୍ବାଚନ ମଣ୍ଡଳୀ ଯେଉଁମାନେ ସାମ୍ବାଦିକ ଅଛନ୍ତି, କେବେ ବି ମୁଁ କହିନି ଯେ ମୁଁ ଯାଉଛି କହିକି ମୋର ଗୋଟେ ପ୍ରଚାର ପ୍ରସାର ହେବା ଦରକାର ନା। ମୁଁ ପ୍ରଚାର ସର୍ବସ୍ୱ ରାଜନୀତି ବାଲା ଲୋକ ନୁହେଁ।
ଏଇ ଭିତରେ କୋଉଠି ନା କୋଉଠି ଟିକେ ନେଗ୍ଲେକ୍ଟ ହେଇଯାଇଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀ
ବିଲକୁଲ ନୁହେଁ, ନୋ, କେବେ ବି ନାହିଁ, କେବେ ନାହିଁ। ନିର୍ବାଚନ ମଣ୍ଡଳୀରେ ମୁଁ ନେଗ୍ଲେକ୍ଟ ହେଇଛି ନା, କେବେ ନାହିଁ। ଲୋକଙ୍କର ଭଲ ପାଇବା ଏତେ ବେଶୀ, ମୁଁ କେବେ ବି ନେଗ୍ଲେକ୍ଟ ହେଇନି ସେ ଭିତରେ। ସବୁବେଳେ ଲୋକଙ୍କର ଭଲ ପାଇବା ସେଇଠି ରହିଛି। ହୁଏତ
କି ଆପଣ ବି କେବେ ନେଗ୍ଲେକ୍ଟ କରିନାହାନ୍ତି ସେମାନେ?
ମୋ ପ୍ରଶ୍ନ ମୁଁ ଜାଣତରେ ତ ମୁଁ କେବେ କରେନି ସେମିତି ନେଗ୍ଲେକ୍ଟ କାହାକୁ ଯେ ନାଇଁ ମୋର କହିକି ମୁଁ ଯାଇନି ବା ମୋର କେଉଁଠି ଦରକାର ଅଛି ମୁଁ ନାହିଁ। ଯେଉଁ ସମୟରେ ମୋର ଦରକାର ପଡ଼ିଛି, ଯେତେବେଳେ ଫାଇଲିନ୍ ହେଇଥିଲା, 14 ଦିନ କାଳ ମୁଁ ସେଇଠି ରହିକି ଆସିଛି ସେଇ ଜାଗାରେ। ସେତେବେଳେ ବି ପ୍ରଶ୍ନ ଆସିଥିଲା, ମିଡ଼ିଆରେ ବି ଆସିଥିଲା ଯେ ସିଦ୍ଧାନ୍ତ ମହାପାତ୍ର କୁଆଡ଼େ ଗଲେ କହିକି। ସିଦ୍ଧାନ୍ତ ମହାପାତ୍ରଙ୍କର ଯେଉଁଠି ଦରକାର ଥିଲା ସିଦ୍ଧାନ୍ତ ମହାପାତ୍ର ସେଇଠି ଥିଲେ। ଯେଉଁଠି ଯାଇକରି ମିଡ଼ିଆରେ ଆସିବା ପାଇଁ, ଯେଉଁଠି ଫଟୋ କାଢ଼ିବା ପାଇଁ ଦରକାର, ସେ ଜାଗାରେ ମୁଁ ନଥିଲି। ଯେଉଁଠି ଲୋକଙ୍କର ଦରକାର ଥିଲା ସେଠି ମୁଁ ଥିଲି।
ଗଞ୍ଜାମ ରାଜନୀତିକୁ ନେଇ ଆପଣ କ'ଣ ଦେଖୁଛନ୍ତି? 2019 ଏବଂ 2024 ଭିତରେ କ'ଣ ଫରକ ରହିବ?
ମୁଁ ଗଞ୍ଜାମ ରାଜନୀତିକୁ ଏତେ ପାଖରୁ ବର୍ତ୍ତମାନ ଯେଉଁଟା ଆପଣ କହୁଛନ୍ତି, ସେ ପ୍ରଶ୍ନର ଉତ୍ତର ଏବେ ଆସିଲା ପୁଣି ଥରେ। ଆପଣ ଯେଉଁ କହିଲେ ବାରମ୍ବାର ଯିବା କରିବା ନା, ଯେଉଁ ଜାଗାରେ ମୋର ରାଜନୀତି ସହିତ ରାଜନୀତିରେ ମୁଁ ଅଛି, ଯାହାର କିଛି ସେମିତି ଅସୁବିଧା ଅଛି, କାହାର ହସ୍ପିଟାଲରେ କାମ ଅଛି, କେଉଁଠି କିଏ ଅସୁବିଧାରେ ଅଛି, ସେମିତିରେ ମୁଁ ସାହାଯ୍ୟ କରିଦେଇଛି। କିନ୍ତୁ ରାଜନୀତି ଭିତରେ ଯେହେତୁ ମୋରି ଦଳର ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ସେ ଜାଗାରେ ଯାଇକି ସମାନ୍ତରାଳ ଭାବରେ ମୁଁ କିଛି କରିବା ସେ ଜାଗାରେ ମୁଁ ଉଚିତ ମନେ କରେନି। ଏଇଟା ହେଉଛି ମୋର ନିଜସ୍ୱ ମତ। ତେଣୁକରି ମୁଁ ଗଞ୍ଜାମ ରାଜନୀତି ବିଷୟରେ କହିବାଟା ଏଇଟା ମୋ ପାଇଁ ଉଚିତ ହେବନି ଯେ କ'ଣ ଅଛି କ'ଣ ନାହିଁ। ଯଦି ଭଲ ଅଛି ଭଲ, ଯଦି କିଛି ଅସୁବିଧା ଅଛି ତାହେଲେ ମୁଁ କହିବି ଯେ ନିଶ୍ଚିତ ଭାବରେ ସମସ୍ତେ ଯେଉଁ ନେତୃବୃନ୍ଦ ଅଛନ୍ତି ସେମାନେ ଚିନ୍ତା କରିବା ଦରକାର ସଂଗଠନ ବିଷୟରେ।
ନାଇଁ, କିନ୍ତୁ ଆପଣ ତ ଦୁଇଥର ସାଂସଦ ଯେହେତୁ ରହିଥିଲେ 2014 ପର୍ଯ୍ୟନ୍ତ,
ଯେଉଁଟା ଦାୟିତ୍ୱ ଦିଆହେଇଥିଲା ସେତେବେଳେ ମୁଁ ଅଛି, କିନ୍ତୁ ବର୍ତ୍ତମାନ ଯେହେତୁ ମୁଁ କୌଣସି ଦାୟିତ୍ୱରେ ନାହିଁ, ମୋର ଏ ଜାଗାରେ କୌଣସି ପ୍ରକାରର କିଛି କମେଣ୍ଟ କରିବାଟା ଏଇଟା ଉଚିତ ହେବନି। ଏଇଟା ଦଳର ନିଷ୍ପତ୍ତି, ସେମାନେ କ'ଣ କରିବେ କ'ଣ ନାହିଁ।
ଆପଣ ଯେହେତୁ ମେମ୍ବର ଅଛନ୍ତି, ଆପଣଙ୍କର ଗଞ୍ଜାମ ଅଞ୍ଚଳରୁ ଆପଣ ବିଲଙ୍ଗ କରୁଛନ୍ତି, କିଛି ତ ଚେଞ୍ଜେସ୍ ଆପଣ ଦେଖୁଥିବେ 2019 ଆଉ 24 କିଛି ତ ଫରକ ଆପଣଙ୍କୁ ଅନୁମାନ ଲାଗୁଥିବ, ବର୍ତ୍ତମାନ ଆପଣ ଫିଲ୍ କରୁଥିବେ,
ସବୁ ଠିକ୍ ଅଛି। ମୁଁ କେବେ ସେଇ ଉପରେ କେବେ ହିସାବ କରିନି ପରା, ସେ ଗଣିତ ଭିତରକୁ ମୁଁ କେବେ ପଶିନି ଏବଂ ମୁଁ ପଶିବାକୁ ଚାହେଁନି ସେ ଭିତରେ।
ବର୍ତ୍ତମାନ ପଶିବେ?
ଯେ ପର୍ଯ୍ୟନ୍ତ ଦଳର ନିର୍ଦ୍ଦେଶ ନ ଆସିବ ସେ ଗଣିତକୁ ମୁଁ ଯିବିନି। ଯେଉଁଦିନ ଦଳର ଦାୟିତ୍ୱ ଆସିବ ତାପରେ ମୋତେ ପଚାରିବେ ଯେତେବେଳେ, ସେତେବେଳେ ମୁଁ କହିପାରିବି ତାର ଏକ୍ଜାକ୍ଟ ପୋଜିସନ୍ କ'ଣ ଅଛି କ'ଣ ନାହିଁ। ୟାର ଅର୍ଥ ନୁହେଁ ମୁଁ ଜାଣିପାରିବିନି କହିକି, କିନ୍ତୁ ଜାଣିବାକୁ ମୁଁ ଚେଷ୍ଟା କରିନି ବର୍ତ୍ତମାନ ପର୍ଯ୍ୟନ୍ତ ଯେ କ'ଣ ଅଛି କ'ଣ ନାହିଁ।
କିନ୍ତୁ ଏଇ କ୍ୟାଲକୁଲେସନ୍ ଆପଣ ଆଗକୁ କରିବାକୁ ଯିବେ କି, ଯେହେତୁ ଆପଣ ବର୍ତ୍ତମାନ ଆକ୍ଟିଭଲି ପାର୍ଟିସିପେଟ୍ କରୁଛନ୍ତି ଆଉ ମାତ୍ର ବର୍ଷେ ବି ରହିଛି ନିର୍ବାଚନ?
ନାଇଁ, ଯଦି ଦାୟିତ୍ୱ ନ ଦିଆଯିବ ନାଇଁ, ଠିକ୍ ଅଛି। ଯେତେବେଳେ ମୁଁ ଆସିଥିଲି ସେତେବେଳେ ତ ଗୋଟେ 15 ଦିନର କଥା ଥିଲା, ଏଇଟା ଗୋଟେ ବର୍ଷ ଅଛି। ଏବଂ ଯେଉଁ କଥା ଗୁଡ଼ିକ ଆମେ କହୁଛେ ଏବେ, ଏଇଟା ବହୁତ ଆଗରୁ ବହୁତ ଜିନିଷ ଏମିତି ହୁଏ ରାଜନୀତି ଭିତରେ, ଗୁଡ଼ାଏ ସ୍ପେକୁଲେସନ୍ ଆସେ, ଗୁଡ଼ାଏ ଡିସ୍କସନ୍ ହୁଏ ଏଇ ଜିନିଷ। ବଟ୍ ମୁଁ ଟିକେ ୟାର ଫେଭରରେ ନୁହେଁ, ଏସବୁର ଡିସ୍କସନ୍ର ଫେଭରରେ ମୁଁ ଲୋକଟା ନୁହେଁ।
ଏବେ ଏକାର ଯେଉଁ ଟ୍ରେଣ୍ଡ ଷ୍ଟାର୍ଟ ହେଇଛି, ଆପଣଙ୍କର ନୂଆ ଫିଲ୍ମ ବାପା ସୁପରମ୍ୟାନ୍ ଆଣ୍ଡ ୟା ପୂର୍ବରୁ ଯଦି କହିବା ପ୍ରତୀକ୍ଷା ଫିଲ୍ମ ରହିଛି, ଦମନ ଭଳିଆ ଫିଲ୍ମ ମଧ୍ୟ ହେଇଛି, ଯେଉଁଟାକି ଗୋଟେ one of the different type kind of film, ଏଇ ଟ୍ରେଣ୍ଡକୁ ଆପଣ କେମିତି ଦେଖୁଛନ୍ତି?
ଯଦି ମୋତେ କହିବେ ଦମନ ଆଉ ପ୍ରତୀକ୍ଷା, ଯେଉଁ ଭର୍ଜନଟି ଆମର କହିଲେ ଯେ ଗୋଟେ ଡିଫରେଣ୍ଟ କହିକି, ସିନେମାଟା ଡିଫରେଣ୍ଟ କ'ଣ ଆପଣ କରିବେ? ଡିଫରେଣ୍ଟ କ'ଣ ହୁଏ ସିନେମା? ଯାହା ଆପଣଙ୍କ ପାରିପାର୍ଶ୍ୱିକ ଅବସ୍ଥାରେ ଯାହା ବି ଘଟେ ସେଇଟାକୁ ହିଁ ଆମେ ଚଳଚ୍ଚିତ୍ର ମାଧ୍ୟମରେ ଆମେ ପ୍ରଦର୍ଶନ କରୁ ସେଇଟା। ତେଣୁକରି ଆମେ ଯେତେବେଳେ କହୁ ଯେ ଏଇଟା ଗୋଟେ ଆମେ ଡିଫରେଣ୍ଟ କରିଦେଲୁ, ମାନେ ଆଉଟ୍ ଅଫ୍ the ସ୍ପେସ୍ରୁ ଗୋଟେ କ'ଣ ଜିନିଷ ଆଣିକି ଆମେ କରିଦେଲେ ଯେ ଡିଫରେଣ୍ଟ କରିଦେଲେ, ଇଏ ତ ଆମର ଦୈନନ୍ଦିନ ଜୀବନରେ ଯାହା ଘଟୁଛି ତାକୁ ନେଇକି ଆମେ ସିନେମା କରୁଛେ। ତେଣୁକରି ଡିଫରେଣ୍ଟ ସିନେମା କହିକି ଗୋଟେ କିଛି ନଥାଏ ସେ ଜାଗାରେ, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଦମନ ଆଉ ପ୍ରତୀକ୍ଷା କଥା କହିବେ, ଯେଉଁଥିରେ ଲୋକଙ୍କର ଭଲ ପାଇବା ଆମେ ଦେଖିବାକୁ ପାଇଛେ, ଏଇଟା ପ୍ରମାଣିତ କରୁଛି ଯେ ଲୋକ ବା ଆମର ଯିଏ ଦର୍ଶକ ସେମାନେ ଅଛନ୍ତି ଓଡ଼ିଆ ସିନେମାକୁ ଦେଖିବା ପାଇଁ। ତେଣୁକରି ଯେଉଁମାନେ ସମୟକ୍ରମେ କହି ଆସୁଥିଲେ ଯେ ଓଡ଼ିଆ ସିନେମାରୁ ଦର୍ଶକମାନେ ବିମୁଖ ହେଇଗଲେଣି, ମୁଁ କହିବି ସେଇ ଜାଗାରେ ଯେ ଯେଉଁ ପ୍ରକାରର ସିନେମା ଆମେ ତିଆରି କରୁଥିଲେ ସେଠୁ ସେମାନେ ବିମୁଖ ହେଇଯାଇଛନ୍ତି। କିନ୍ତୁ ଯଦି ଆମେ ଭଲ ସିନେମାଟେ ତିଆରି କରିବା ଏବଂ ଦର୍ଶକଙ୍କ ପାଇଁ ଭଲ ସିନେମାର ପରିଭାଷା ନୁହେଁ ଯେ ମୋତେ ଭଲ ଲାଗିଲା ସେ ସିନେମା ମୁଁ କରିଦେଲି, ନାଇଁ, ଦର୍ଶକଙ୍କୁ ଆଖିରେ ରଖିକି ଦର୍ଶକଙ୍କ ପାଇଁ ଯଦି ଯିଏ 150 200 ଟଙ୍କା ଖର୍ଚ୍ଚ କରିକି ଯାଉଛି, ସେଇଟା ତାର ହାର୍ଡ ଆଣ୍ଡ ମନି, ସେ ସେଠି ଖର୍ଚ୍ଚ କରୁଛି ସେ ଜାଗାରେ। ତେଣୁକରି ସେ ଚାହିଁବ ମୁଁ ଯଦି 200 ଟଙ୍କା ଖର୍ଚ୍ଚ କରୁଛି ତ 500 ଟଙ୍କାର ମନୋରଞ୍ଜନ ନେଇକି ମୁଁ ଆସିବି ସାଙ୍ଗରେ କହିକି, ଯଦି ସେ ସାଟିସ୍ଫାଏ ନ ହେଲେ ତାହେଲେ ନିଶ୍ଚିତ ଭାବରେ ସେମାନେ ଦୂରେଇ ଯିବେ।
ଆପଣ ଯେମିତି କହିଲେ କି ଫିଲ୍ମଟା ସୋସାଇଟିକୁ ବେସ୍ କରିକି ହିଁ ହେଉଛି, ତ ଫିଲ୍ମରେ ସେମିତି କିଛି ୟୁନିକ୍ ଅଲଗା କିଛି ଜିନିଷ ହେଉନି କି ସ୍ପେସ୍ରୁ ହେଉନାହିଁ।
ନାଇଁ, ଡିଫରେଣ୍ଟଲି ଯେଉଁଟା ଆମେ କହୁ, ଆମେ ଗୋଟେ ଡିଫରେଣ୍ଟ କରିଦେଇଛୁ, ସୋ ଡିଫରେଣ୍ଟ କ'ଣ କରିଦେବେ ଆପଣ ମୋତେ ବୁଝାନ୍ତୁ।
ଏଇଠି ପଚାରିବାକୁ ଚାହିଁବି, ଆପଣ 3 ଡିକେଡ୍ସ ହେଲାଣି ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍ତି। ଆପଣ ସେଇ ସମୟରେ ଥିଲେ ଯେଉଁ ସମୟରେ ଓଡ଼ିଆ କାହାଣୀକୁ ନେଇକି ଫିଲ୍ମ ହେଉଥିଲା। ତାପରେ ଗୋଟେ ଫେଜ୍ ଆସିଲା ଯେଉଁ ସମୟରେ ପ୍ରାୟ ଲୋକ କହିଲେ ଯେ ସାଉଥ୍ ମୁଭିଜ୍କୁ ମାନେ ଡବିଂ କରିକି ପୁଣି ଫିଲ୍ମ କରାଗଲା, କପି କରିକି ଫିଲ୍ମ କରାଗଲା। ଆପଣ ସେଇ ସମୟରେ ବି ଆପଣ ଅଛନ୍ତି, ଆଉ ଏବେ ପୁଣି ଥରେ ଟ୍ରେଣ୍ଡ ଚେଞ୍ଜ ହେଲା ଆଉ ରିଆଲିଟି ବେସ୍ଡ ଫିଲ୍ମ ତିଆରି ହେଲା। ଏଇ ଭିତରେ ତଫାତଟା ମୁଁ ସେଥିପାଇଁ ଆପଣଙ୍କୁ ପଚାରିବାକୁ ଚାହିଁବି।
ଏକ୍ଜାକ୍ଟଲି ଯେଉଁଟା କହିଲେ, ପ୍ରଥମ କଥା ହେଉଛି ସେତେବେଳେ ବି ଆମେ ତାକୁ ଆକ୍ଚୁଆଲି ଆମେ ଯେତେବେଳେ କହୁ ଯେ ସାଉଥ୍ ଫିଲ୍ମକୁ ଆମେ ଡବ୍ କରିଦେଲେ, ମୁଁ ପ୍ରଥମେ କ୍ଲାରିଫାଏ କରିଦିଏ, ୟେସ୍, କପି ଆଉ ଫଟୋ କପି ଏ ଦୁଇଟା ଭିତରେ ଗୋଟେ ପ୍ରଭେଦ ଅଛି। କପି କରିବା, ଆମେ ଗୋଟେ ଜିନିଷକୁ ମୁଁ ଦେଖିଲି ଏବଂ ତାକୁ ମୋ ନିଜସ୍ୱ ବୁଦ୍ଧିରେ ମୁଁ ତାକୁ ସଜାଡ଼ିଲି, ତାକୁ ମୋର କଲଚରକୁ ନେଇକି, ମୋ ସଂସ୍କୃତି, କଳା ସଂସ୍କୃତିକୁ ନେଇକି ବା ମୋ ଭାଷାକୁ ନେଇକି, ମୋ କଳାକାରକୁ ନେଇକି ମୁଁ ଆଉଥରେ ତାକୁ ରିମେକ୍ କଲି। ଏଥିରେ କୌଣସି ପ୍ରକାର ଏଥିରେ ଭୁଲ ନାହିଁ ୟା ଭିତରେ। ଏଇଟା ହଲିଉଡ଼ରେ ବି ଲୋକ କରନ୍ତି, ବା ଏଇଟାକୁ ବଲିଉଡ଼ରେ ବି କରନ୍ତି, ୱାର୍ଲଡ ସିନେମାରେ ବି ଲୋକମାନେ ଏଇଆ କରନ୍ତି। ଏଥିରେ କୌଣସି ଦ୍ୱିମତ ହେବାର ନାହିଁ ଯେ ସେଇଟା ଭୁଲ ଅଛି କହିକି। ଭୁଲ କେତେବେଳେ ଆସିଯାଏ? ଯେତେବେଳେ ମୁଁ ତାକୁ ଫଟୋ କପି କରିବାକୁ ଚେଷ୍ଟା କରେ। ଫଟୋ କପି ଅର୍ଥାତ୍ ସେମାନେ ଯେମିତି ପ୍ରକାରର ପୋଷାକ ପିନ୍ଧିବେ ଆମେ ସେମିତି ପିନ୍ଧିବା, ସେମାନେ ଯେଉଁ ପ୍ରକାରର ସର୍ଟ ନେଲେ ଆମେ ତାକୁ ସେମିତି ହିଁ ନେଇଯିବା। ତ ଆମେ କେମିତି କରିବା? ସେ ତ 50 କୋଟି କି 100 କୋଟିର ସିନେମା, ସିଏ ତାଙ୍କର ଘରଟା ଏଡ଼େ ବଡ଼ ଘର, ମୁଁ ତ ଏତେ ବଡ଼ ଘର ଆଫୋର୍ଡ଼ କରିପାରିବିନି, ମୁଁ ସେଇଟାକୁ ଛୋଟ କରିଦେଲି। ତେଣୁକରି କାହାଣୀରେ ପ୍ରତ୍ୟେକଟା ଜିନିଷର ଗୋଟେ ଗୋଟେ ଭୂମିକା ରହିଛି। ମୁଁ ଯେତେବେଳେ ସେ ଜିନିଷଟାକୁ ଛୋଟ କରିବାକୁ ଚେଷ୍ଟା କରିବି, କେଉଁଠି ନା କେଉଁଠି ମୁଁ ମୋ ସେ କାହାଣୀ ସହିତ କମ୍ପ୍ରମାଇଜ୍ କରିବା ଆରମ୍ଭ କଲି। ତେଣୁକରି ଅନୁକରଣଟା ସେତେବେଳେ ହେଇଗଲା ହନୁକରଣ। ଯେତେବେଳେ ହନୁକରଣ ହେଇଗଲା, ସେତେବେଳେ ଏ ପ୍ରକାରର ବିସଙ୍ଗତି ତା ଭିତରେ ଦେଖାଯିବ, ଯେଉଁଟା ପୂର୍ବ ବର୍ଷ ମାନେ 90 ଦଶକରେ ଯେତେବେଳେ ପ୍ରଥମ କରିକି ମୁଁ ଆସିଥିଲି, ସେତେବେଳେ ବି ଗୁଡ଼ାଏ ଫିଲ୍ମ ଆମର ରିମେକ୍ ବି ହେଇଛି, କିନ୍ତୁ କେହି କେବେ କହିନାହାନ୍ତି। ମେ ବି ସେତେବେଳେ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ ନଥିଲା ବା ସେଇ ସିନେମା ଗୁଡ଼ିକ ଯେଉଁ କରାହେଇଥିଲା ଆମର ନିଜସ୍ୱ ଗୋଟେ ଛାପ ଥିଲା ଏବଂ ଆମ ଭାଷାର ପ୍ରୟୋଗ ହେଉଥିଲା ସେଇଠି, କଲଚରର, ଭାଷାର।
କଲଚରର ପ୍ରୟୋଗ ହେଉଥିଲା।
ଯେଉଁଟା ପ୍ରଥମତଃ ମୁଁ କହିବି ଯେ ଭାଷାର, ଆମେ ଆଜିକାଲି ଆଉ ଓଡ଼ିଆ ଭାଷାର ପ୍ରୟୋଗରେ ଆମେ ନାହୁଁ। ଆପଣ ଗୀତ ବି ଶୁଣୁଥିବେ, ଲୋକ କହୁଛନ୍ତି ଯେ ନାଇଁ ଆଜ୍ଞା, ସେତେବେଳେ ଗୀତ ସବୁ ଭଲ ଲାଗୁଥିଲା, ଏବେ କାହିଁକି ଗୀତ ଭଲ ଲାଗିବନି ମୋତେ ବୁଝାନ୍ତୁ। ତେଣୁକରି ସମୟ ସହିତ ଆମେ ଆମ ଭାଷାକୁ ବଦଳାଇବାକୁ ଚେଷ୍ଟା କଲୁ।
କିନ୍ତୁ ମଝିରେ ଏଇ ଯେଉଁ ପିରିୟଡ଼ଟା ଷ୍ଟାର୍ଟ ହେଲା, ଯେଉଁଟା ଆପଣ କହୁଥିଲେ ସାଉଥ୍ ଫିଲ୍ମସକୁ ନେଇକି କପି କରିବା, କୋଉଠି ନା କୋଉଠି ଏଇଟା ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ପ୍ରକାର କର୍ସ ସାବିତ ହେଲା, କାହିଁକି ନା ଲୋକ ବିମୁଖ ହେଇଗଲେ।
ଏକ୍ଜାକ୍ଟଲି, ଆପଣ ସେଇ କପି ନାହିଁ, ଫଟୋ କପି ଯେଉଁ ଏକ୍ଜାକ୍ଟ ମୁଁ ଆଣିକି ଫ୍ରେମ୍ ଟୁ ଫ୍ରେମ୍ ତାକୁ ଉତାରିବା ଆରମ୍ଭ କଲୁ ଏବଂ ସେଇ ପ୍ୟାଟର୍ନ, ସେ ସାଉଥର ପ୍ୟାଟର୍ନ ହଉ ବା ହିନ୍ଦୀ ଶବ୍ଦର ବହୁଳ ମାତ୍ରାରେ ପ୍ରୟୋଗ କରିବାଟା, ଆପଣ ଭାବନ୍ତୁ, ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ ଯେ ମୁଁ ଓଡ଼ିଆ ସିନେମାଟେ ତିଆରି କରିବି ନା ହିନ୍ଦୀ ସିନେମା ତିଆରି କରିବି। କାହିଁକି ଆମର ଓଡ଼ିଶାରେ ମେନ୍ କମ୍ପିଟିଟର ଯଦି ଅନ୍ୟ କୌଣସି ଲାଙ୍ଗୁଏଜ୍ ଥାଏ, ସେଇଟା ହେଉଛି ହିନ୍ଦୀ। ଆମେ ବିଗିନିଂ ଯେବେଠୁ ଓଡ଼ିଆ ଇଣ୍ଡଷ୍ଟ୍ରି ହେଲାଣି, ସେବେଠୁ ଆମ ସାମ୍ନାରେ ଯେତେବେଳେ ବି ଗୋଟେ ସିନେମା ଆସେ, ସେ ହିନ୍ଦୀ ସିନେମାଟେ ଆସେ, ଅନ୍ୟ କୌଣସି ଭାଷାର ସିନେମା ଆମର ଏଠି ଆସେନି। ତେଣୁକରି କିଛି ପରିମାଣରେ କେଉଁଠି ତେଲୁଗୁ ସିନେମା ଆସୁଥିବ, ବଟ୍ ବହୁତ କମ୍, ସେଇଟା କେଉଁ ଅଳ୍ପ କିଛି ଥିଏଟର ଭିତରେ ତାର ପ୍ରଭାବ ସେମିତି ଗୋଟେ କିଛି ନାହିଁ। ତେଣୁକରି ହିନ୍ଦୀ ସିନେମା ସାଙ୍ଗରେ ଆମେ ଏଇଠି ପ୍ରତିଯୋଗିତା କରୁଛେ ଏବଂ ସେଇ ସମୟରେ ଆମେ ହିନ୍ଦୀର ଆମେ ବ୍ୟବହାର କରୁଛେ ଶବ୍ଦ ସବୁ ଆମର ସଂଳାପ ଭିତରେ ହଉ ବା ଆମର ଗୀତ ଭିତରେ ହଉ, ଆମେ ହିନ୍ଦୀକୁ ଭର୍ତ୍ତି କରିଦେଲେ ସେ ଜାଗାରେ। ସେ ହିନ୍ଦୀ ବି କେଉଁ ପ୍ରକାର ହିନ୍ଦୀ, ଯେଉଁ ହିନ୍ଦୀ ଶବ୍ଦ ସେ କେଉଁଠି କେହି ଶୁଣିନଥିବେ, ସେ ପ୍ରକାର ହିନ୍ଦୀ ଶବ୍ଦ ଆମେ ଆଣୁଛେ। ନା ଆମେ ହିନ୍ଦୀରେ କଲେ ନା ଆମେ ଓଡ଼ିଆରେ କଲେ। ତେଣୁକରି ଏ ପ୍ରକାର ଗୋଟେ ବିଚିତ୍ର ସ୍ପେସ୍ ଭିତରକୁ ଆମେ ପଶିଗଲେ। ସେ ଜାଗାରେ ଯେଉଁ ଲୋକମାନେ ଆକ୍ଚୁଆଲି ଆମକୁ ଯେଉଁମାନେ ଦେଖନ୍ତି, ଯେଉଁ ଗାଁ ଗହଳିର ଲୋକଙ୍କ ଭିତରେ ସେଇ ଯେଉଁ କ୍ରେଜ୍ ଅଛି, ସେ ଲୋକଙ୍କ ପାଇଁ ଏ ଜିନିଷ ହୁଏତ କୌଣସି ନା କୌଣସି ସମୟରେ ତାଙ୍କ ମୁଣ୍ଡ ଭିତରକୁ ଯେଉଁ ଯିବା କଥା, ସେଇ ଜିନିଷ ଗୁଡ଼ିକ ଆଉ ସେଇଟା ମୁଣ୍ଡକୁ ବି ଗଲାନି ବା ହୃଦୟକୁ ଆଉ ଛୁଇଁଲା ନାହିଁ।
ତ ଏଇ ପ୍ରକାରର ଫିଲ୍ମ ଯେତେବେଳକୁ ଆପଣଙ୍କୁ ବି କରିବାକୁ ମିଳିଛି, କାହିଁକିନା ଆପଣ ବି ଏଇ ଭିତରେ ମଝିରେ ଥିଲେ ବି ସେସବୁ ଫିଲ୍ମ ଟାଇପ୍ର, ଆପଣଙ୍କୁ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ?
ବହୁତ, ଏବଂ ମୁଁ ଚେଷ୍ଟା କରିଛି ନ କରିବା ପାଇଁ। ଅନେକ ଚଳଚ୍ଚିତ୍ର ମୁଁ ତା ଭିତରେ ଛାଡ଼ି ଦେଇଛି। କିଛି ଚଳଚ୍ଚିତ୍ର ମୋତେ ଇମ୍ପ୍ରେସନ୍ ବି ଦିଆଯାଇଛି ଆମେ ଏହା କରୁଛେ, କିନ୍ତୁ ପରବର୍ତ୍ତୀ ସମୟରେ ସେଟା ହେଇପାରିନି। କିନ୍ତୁ ଚଳଚ୍ଚିତ୍ର ଥରେ ଆରମ୍ଭ ହେଇଗଲା ପରେ ଆମେ ତା ଦେହରେ ତ ବନ୍ଧା। ମୁଁ ଯଦି ଅଧାରୁ ଚାଲି ଆସିବି, କେତେବେଳେ କେତେବେଳେ ସେ ପ୍ରଯୋଜକ କଥା ବି ଚିନ୍ତା କରିବାକୁ ପଡ଼େ, କେଉଁଠି ସେ ନିର୍ଦ୍ଦେଶକଙ୍କ କଥା ବି ଚିନ୍ତା କରିବାକୁ ପଡ଼େ। ମୁଁ ଯଦି ବାହାରିଯିବି, ସେ ପ୍ରୋଜେକ୍ଟଟି ବନ୍ଦ ହେଇଯିବ, ତ ସେତିକି ପଇସା ତାଙ୍କର ଲସ୍ ବି ହେବ, ସେତେବେଳେ ଆପଣ କରିବେ କ'ଣ? ସୋ ଏମିତି ବିଭିନ୍ନ ପ୍ରକାରର ଅଣ୍ଡର ସର୍କମଷ୍ଟାନ୍ସେସରେ, ଅଣ୍ଡର କମ୍ପଲସନରେ କିଛି ଜିନିଷ ନିଜର ଚଏସ୍ରୁ ବାହାରକୁ ଯାଇକି କରିବାକୁ ପଡ଼ିଛି। କିନ୍ତୁ ଧୀରେ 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 ସେ ଜିନିଷକୁ ମୁଁ ଭାବିଲି ଯେ ନାଇଁ, ଏଇଟା ଷ୍ଟ୍ରିକ୍ଟଲି ମୁଁ ବନ୍ଦ କରିବା ଦରକାର। ତ ବର୍ତ୍ତମାନ କ୍ଷେତ୍ରରେ ପ୍ରଥମରୁ ହିଁ କ୍ଲିଅର ହେଇଯିବା ଯେ ଆମେ କ'ଣ କରିବାକୁ ଯାଉଛେ। ଯଦି ସେ ଭିତରେ ମୁଁ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରିପାରୁନି, ତ ଏଇଟା ମୋର ସମ୍ପୂର୍ଣ୍ଣ ଅଧିକାର ଅଛି ଯେ ମୁଁ ସେ ସିନେମାଟି କରିବି ନାହିଁ।
ଏମିତି ଯଦି ଦେଖାଯିବ, ଫିଲ୍ମ ଅପେକ୍ଷା ମଝିରେ ଟ୍ରେଣ୍ଡ ଷ୍ଟାର୍ଟ ହେଲା ଯେ ଯାତ୍ରା ପ୍ରତି ଲୋକ ଅଧିକ ଆକର୍ଷିତ ହେଲେ ଏବଂ ଫିଲ୍ମକୁ ବେଶୀ ଦେଖିଲେ ନାହିଁ।
ଏଇଟା ଗୋଟେ ବହୁତ ବଡ଼ ଡିବେଟ୍ର କଥାଟା, କାହିଁକି ହେଉଛି କାହିଁକି ନାହିଁ, ଏଇଟା ଗୋଟେ ବହୁତ ବଡ଼ କଥା। ଏବଂ ଯାତ୍ରାରେ ବି ଯେଉଁ କଳାକାର ଟେକ୍ନିସିଆନ୍ ଅଛନ୍ତି, ସେମାନଙ୍କ ପ୍ରତି ବି ମୋର ଭଲ ପାଇବା ଅଛି ଏବଂ ବହୁତ ରିଗାର୍ଡ଼ ବି ଅଛି ସେମାନଙ୍କ ପାଇଁ। ସେମାନେ ଯେଉଁ ପରିସ୍ଥିତିରେ ଗୋଟେ ଯାଇକରି ଯେମିତି କାମ କରନ୍ତି, ଆଉ ଯଦି ବି ଯାତ୍ରା ପ୍ରତି ଲୋକଙ୍କର ଭଲ ପାଇବା ବଢ଼ିଛି ବା ଯଦି ଅଛି, ତ ନିଶ୍ଚିତ ଭାବରେ ମୁଁ କହିବି ଏଇଟା ଗୋଟେ ବହୁତ ଭଲ ସାଇନ୍। କାହିଁକି ନା
କିନ୍ତୁ ଫିଲ୍ମର ସେଇ ଯେଉଁ ଟ୍ରେଣ୍ଡଟା, ଏଇଟା କୋଉଠି ନା କୋଉଠି ଯାତ୍ରା ପ୍ରତି ଅଧିକ ଆକର୍ଷିତ କଲା କି?
ନାଇଁ, ଯାତ୍ରା ପ୍ରତି ଆଗରୁ ବି ଥିଲା, ଏବେ ବି ଅଛି। ମଝିରେ ଯାତ୍ରା ବି ସେମିତି ଟିକେ ପ୍ରୋବ୍ଲେମରେ ଆସିଯାଇଥିଲା, ଖାଲି କରୋନା ନାହିଁ, କରୋନା ପୂର୍ବରୁ ବି ଆମେ ଯାତ୍ରାରେ ବି ସେମିତି ଗୋଟେ ଜିନିଷ କିଛି ଆପ୍ଲାଏ କରିବାକୁ ଚେଷ୍ଟା କଲେ। ଆମେ ଯେଉଁ ଏକ୍ସପେରିମେଣ୍ଟାଲ କହିକି ଆମେ ଯେଉଁ କହୁ ଗୋଟେ ଜିନିଷ, ହୃଦୟ ସହିତ କ'ଣ ଏକ୍ସପେରିମେଣ୍ଟ ଆପଣ କରିବେ? ହୃଦୟର ଗୋଟେ ସ୍ପନ୍ଦନର ବି ଗୋଟେ ରିଦମ୍ ଅଛି। ଏକ୍ସପେରିମେଣ୍ଟ କ'ଣ କରିପାରିବେ ଆପଣ? ଦୌଡ଼ିଲେ ଜୋରରେ ଚାଲିବ, ଯେଉଁଦିନ ବନ୍ଦ ହେଇଯିବ ଲୋକଟା ମରିଯିବ, ଇଏ ତ ଚିରାଚରିତ କଥା। ତା ସହିତ କ'ଣ ଏକ୍ସପେରିମେଣ୍ଟ କରିବେ? ଆଉ ଯେଉଁ ମନୋରଞ୍ଜନର କଥା କୁହନ୍ତି, ସେଇଟା ସବୁବେଳେ ହୃଦୟକୁ ଛୁଏଁ। ତେଣୁକରି ତା ସହିତ ଆପଣ କ'ଣ ଏକ୍ସପେରିମେଣ୍ଟ କରିବେ ମୋତେ ବୁଝାନ୍ତୁ। ନୂଆ କାହାଣୀ, ନୂଆ ଜିନିଷ ଠିକ୍ ଅଛି, କିନ୍ତୁ ତାର ଗୋଟେ ଲିମିଟେସନ୍ ଅଛି। ବହୁତ ଆମେ ଯଦି ତା ବାହାରକୁ ଚାଲିଯିବା, ସେ ଏକ୍ସପେରିମେଣ୍ଟ ଫେଲୁଅର୍ ହୁଏ। ସେଇଟା ସବୁ କ୍ଷେତ୍ରରେ ଘଟିଛି। ଆଉ ଯାତ୍ରାର ଯେଉଁଟା ମୂଳ ତା ଭିତରେ ଯେଉଁଠି ରହିଛି, ଗୋଟେ ହେଉଛି ସେନ୍ସର୍ଡ। ଜଣଙ୍କୁ ଆପଣ ସବୁ ପ୍ରକାର ଯେଉଁ ପ୍ରକାର ଅସ୍ତ୍ର ଶସ୍ତ୍ର ଯାହା ବି ଅଛି, ଆପଣ ଜଣଙ୍କୁ ଛାଡ଼ିଦେଲେ ସେଇଟା।
ଆଉ ଗୋଟେ ଜାଗାରେ ସବୁ ପ୍ରକାରର ଫ୍ରି ଅଛି, ସେଠି ଅନସେନ୍ସର୍ଡ ଯାହାକୁ ଆମେ କହୁ। ତାର ମାତ୍ରାଟା ଦର୍ଶକ ଡିସାଇଡ଼୍ କରନ୍ତି ବା ଯେଉଁମାନେ ଯାତ୍ରାର କମିଟି ବା ଯେଉଁମାନେ ତାଙ୍କର ପ୍ରଯୋଜକ ଅଛନ୍ତି ସେମାନେ ଡିସାଇଡ଼୍ କରନ୍ତି ସେ ଜିନିଷକୁ, କାହାଣୀକାର ସେଇଟା କରନ୍ତି। କିନ୍ତୁ ଦୁଇଟା ଯାକ ଜିନିଷ ଅଲଗା, ଗୋଟେ ସେନ୍ସର୍ଡ, ଗୋଟେ ଅନସେନ୍ସର୍ଡ। ତେଣୁକରି ଆପଣ ରାତିର ଯେଉଁ ସମୟରେ ଆପଣ ଶୋଇବା କଥା ସେ ସମୟରେ ଆପଣ ଚାହିଁକି ଅନିଦ୍ରା ହେଇକି ଆପଣ ସେଇଟାକୁ ଦେଖିବେ। ତେଣୁ ସେ ଲୋକଙ୍କୁ ଅନିଦ୍ରା ରଖିକି ଦେଖେଇକି କ'ଣ ଏଣ୍ଟରଟେନ୍ କରିବେ, ସେମାନେ କେମିତି କରିବେ, ତା ରାସ୍ତା ସେମାନେ ବାଛିଛନ୍ତି, which is ଅନସେନ୍ସର୍ଡ। ତେଣୁକରି ୟା ସାଙ୍ଗରେ ତାର କୌଣସି ପ୍ରକାରର ଆମେ ତାକୁ ମିଶାଇ ପାରିବାନି। କିନ୍ତୁ ଆମେ ଯଦି ମନୋରଞ୍ଜନ ଶିଳ୍ପ କଥା ଧରିବା, ସେଠି ସିନେମା ବି ଅଛି, ଟେଲିଭିଜନ ବି ଅଛି, ଯାତ୍ରା ବି ଅଛି, ଯେଉଁମାନେ ମ୍ୟୁଜିକ୍ ଯାଇକି ମେଲୋଡ଼ି ଯେଉଁ ଆମେ କହୁ ସେମାନେ ବି ଅଛନ୍ତି। ଯେଉଁମାନେ ମନୋରଞ୍ଜନ ଶିଳ୍ପରେ ଭାଗିଦାରୀରେ ଅଛନ୍ତି ବା ଥିଏଟରରେ ଯେଉଁମାନେ ଅଛନ୍ତି, ସମସ୍ତେ ଗୋଟିଏ ମନୋରଞ୍ଜନ ଶିଳ୍ପ, ଏଥିରେ କୌଣସି ପ୍ରଭେଦ ଆଉ ନାହିଁ।
Thank you sir, ଆମ ସହିତ ଆଲୋଚନା କରିବା ପାଇଁ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଏବଂ ଯେମିତି ଆପଣ କହିଲେ କି ନେତା ଏବଂ ଅଭିନେତା ଦୁହେଁରେ ଯେମିତି ଆପଣ ଆଗକୁ ଲୋକଙ୍କ ପାଖରେ ଅଛନ୍ତି ଏବଂ ପହଞ୍ଚନ୍ତୁ ସବୁବେଳେ, ଏହା ମଧ୍ୟ ଆମର ଆଶା।
ହଁ, ରହିଛି, ରହିବି ସବୁବେଳେ ସମସ୍ତଙ୍କ ସାଙ୍ଗରେ।
Thank you sir, ଆମ ସହିତ ଡିସ୍କସନ୍ କରିବା ପାଇଁ।